ତେବେ ଆମର ଯିଏ ପ୍ରଭୁ, ଆମର ଯିଏ ଭଗବାନ, ସେ କେବଳ ମନ୍ଦିରରେ ନାହିଁ। ମୁଁ କାଲି କହିବା ସେଦିନ ସତ୍ସଙ୍ଗରେ କହିଥିଲି ନା, ବରିକେଳ ଯେଉଁମାନେ ଆସିଛ ମନେ ରଖିଛ, ପ୍ରହ୍ଲାଦ କଣ ଉତ୍ତର ଦେଇଥିଲା? ପିତା ମୋ ପ୍ରଭୁ ନାମ ହରି, ଜୀବ ଜଗତ ସକଳ ଘଟେ ସେ ବା ସକଳ ସ୍ଥାନେ ସେ ଅଛନ୍ତି ପୁରୀ। ମନେ ରଖିଛ ନା ଭୁଲି ଯାଇଛ? ମୁଁ ଛାଡ଼ିବିନି କାହାକୁ, ଛାଡ଼େନି କାହାକୁ, ସେଥିପାଇଁ ପଚାରୁଛି, ମନେ ରଖିଥିଲ? ହଁ, ପିତା ମୋ ପ୍ରଭୁ ନାମ ହରି, ଜୀବ ଜଗତ ସକଳ ଘଟେ ସେ ଅଛନ୍ତି ପୁରୀ। ତେବେ କବୀର ବି ସେ କଥା କହିଲେ, ଆରେ ହିନ୍ଦୁ, ଏକଥା ଭାବନି, ମନ ଦୁର୍ବଳ କର ନା ଯେ ତୁମର ପ୍ରଭୁ ବା ଆମର ଭଗବାନ କେବଳ ମନ୍ଦିରରେ ଅଛନ୍ତି ଆଉ ଏ ପଠାଣ, ଏ ମୁସଲମାନ ମାନେ ଆମ ମନ୍ଦିର ଭାଙ୍ଗିଲେ, ଆମ ଧର୍ମକୁ ଭାଙ୍ଗିଦେବେ ନା, ଅସମ୍ଭବ। ସେଇଠୁ କବୀରଙ୍କର ଜୋଶରେ ହୋସ ଆସିଗଲା, ସବୁ ହିନ୍ଦୁ ଜାଗି ଉଠିଲେ ଏବଂ ମୁସଲିମ ଡାକରା ଦେଲେ, ଆହ୍ୱାନ ଦେଲେ, ହେ ପଠାଣ, ହେ ମୁସଲମାନ, ଆଗ କରୁ ଭାଙ୍ଗିଲେ ତ ଭାଙ୍ଗି ପଡ଼ିବ, କେତେ ମନ୍ଦିର ଭାଙ୍ଗୁଛ ତୁମେ? ଲକ୍ଷ ଲକ୍ଷ ମନ୍ଦିରକୁ ମାଟିରେ ମିଶାଇ ଦେଲେନି, ଆମ ସନାତନ ଧର୍ମ ଅକ୍ଷୟ ହୋଇ ରହିଥିବ। କାରଣ ସନାତନ ଧର୍ମର ଆଦିକର୍ତ୍ତା ଅନାଦି ହିଁ ଅଟନ୍ତି। ସନାତନ ଧର୍ମର ଅର୍ଥ ହିଁ ହେଉଛି ଏଇଆ ଯେ ଯାହା ଅନାଦି କାଳରୁ ଅଛି, ଯାହା ଏବେ ବି ଅଛି, ଯେ ଅନନ୍ତ କାଳ ପର୍ଯ୍ୟନ୍ତ ରହିଥିବ, ତାର ନାମ ହିଁ ହେଉଛି ସତ୍ୟ ସନାତନ ଧର୍ମ। ଏ ହିନ୍ଦୁ ଧର୍ମ ପରବର୍ତ୍ତୀ ସମୟରେ ଏହାର ନାମ ହିନ୍ଦୁ ପଡ଼ିଗଲା, କାରଣ ସିନ୍ଧୁ ନଦୀ କୂଳରେ ବାସ କରୁଥିବାରୁ ହିନ୍ଦୁ, ହିନ୍ଦୁ ସିନ୍ଧାଇ, ତାପରେ ଧୀରେ ଧୀରେ ହିନ୍ଦୁ ବୋଲି ଲୋକ ଏହାକୁ ଡାକିଲେ। ନଚେତ ଆମ ଧର୍ମର ବାସ୍ତବ ନାଁଟା ହେଉଛି ସନାତନ ଧର୍ମ। ତାପରେ କବୀର ଯେତେବେଳେ କଥା ବୁଝେଇଲେ, ତାପରେ ଧୀରେ ଧୀରେ କଣ ହେଲା ନା, ଲୋକମାନେ ବୁଝିଗଲେ। ସମାଜକୁ କବୀରଙ୍କର ଆବଶ୍ୟକତା ଥିଲା, କବୀର ଆସିଗଲେ, ଜ୍ଞାନ ବାଣ୍ଟି ଦେଲେ। ଯେତେବେଳେ କବୀର ମରିଗଲେ, ଯେତେବେଳେ କବୀର ଚାଲିଗଲେ, ଯେଉଁମାନେ କବୀର ପନ୍ଥ ଗୋଟେ ସୃଷ୍ଟି ହେଲା, କବୀର ଯୋଉ ଜ୍ଞାନ ଯୋଉ ରାସ୍ତାରେ ନେଲେ ଲୋକମାନଙ୍କୁ, ତାଙ୍କ ଶିଷ୍ୟମାନେ ବଡ଼ ଘମଣ୍ଡି ହେଇଗଲେ, ବଡ଼ ଅହଙ୍କାରୀ ହେଇଗଲେ। ସେତେବେଳେ ସିନା ମୁସଲମାନ ମାନେ ରାଜନୀତି କରୁଥିଲେ, ମନ୍ଦିର ଭାଙ୍ଗୁଥିଲେ ବୋଲି କବୀର କହିଲେ ଯେ ନାଇଁରେ, ଆମ ଭଗବାନ କେବଳ ମନ୍ଦିରରେ ନାହାନ୍ତି, ସବୁଠି ଅଛନ୍ତି। ସେ ଯେତେ ମନ୍ଦିର ଭାଙ୍ଗିଲେ ବି ତୁମେ ମନ ଦୁର୍ବଳ କର ନା। ବୁଝେଇବା ପାଇଁ କହିଲେ। ଯେମିତି କୁହାଯାଏ କଣ ନା, ଗୋଟେ କଥା କୁହାଯାଏନି କଣ ଏଇଟା, ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ନେଉଥିବ ନିତ୍ୟ। ସଚ୍ଚିଦାନନ୍ଦ ଭଗବାନ। ଥରଟେ ହେଲା କଣ, ଗୋଟେ ମଠକୁ ବୁଲିବାକୁ ଯାଇଥିଲି। ମଠରେ ରହୁଥିଲେ ବୈଷ୍ଣବ ବାବାଜୀ, ବସିକି ତାସ ବାଡ଼ଉଥିଲେ। କଣ କରୁଥିଲେ? ଇଆଡ଼େ ଗଞ୍ଜେଇ ବି ପିଆ ହଉଥିଲା, ଚା ବି ଥୁଆ ହେଇଥିଲା, ତାସ ବି ବାଡ଼ିଆ ହଉଥିଲା। ତ ଜଣେ ଭଦ୍ର ବ୍ୟକ୍ତି ଯାଇ ପହଞ୍ଚିଲେ, ଜ୍ଞାନୀ ଗୁଣୀ ଲୋକ ସିଏ ବି ଥିଲେ। ସେ ପଚାରିଲେ, ଆଜ୍ଞା ଆପଣ କଣ ତାସ ବାଡ଼ଉଛନ୍ତି ଏଠି ବସିକି, ଗଞ୍ଜେଇ ବି ଖାଉଛନ୍ତି, ବର୍ତ୍ତମାନ ଚା ପିଆ ଚାଲିଛି, ସିଷ୍ଟମଟା ମତେ ଠିକ ଠାକ ଲାଗୁନି। ବାବାଜୀ କହିଲେ, କଣ ଠିକ ଠାକ ଲାଗୁନି? ବାବାଜୀ ତ ବାବାଜୀ। ତ ସେ ଭଦ୍ର ମହାଶୟ କହିଲେ, ଆଜ୍ଞା ଆପଣ ବାବାଜୀ ଲୋକ, ଆପଣ ନାମ ସଂକୀର୍ତ୍ତନ କରିବା କଥା, ଆପଣ କିଛି ଚର୍ଚ୍ଚା କରିବା କଥା, ଆପଣ କଣ ଏଠି ବସିକି ଗୋଟେ ତାସ ବାଡ଼ଉଛନ୍ତି, ଆପଣ ନୀତିଦିନିଆ କାମ ଇଏ? ସେଠି ବାବାଜୀ ମହାଶୟ କହୁଛନ୍ତି, ଭାଗବତ ପରା ଲେଖିଛି, ମୁଁ ଲେଖିଛି ନା ମୁଁ କହୁଛି? ଭାଗବତ କହିଛି ଦଣ୍ଡେ ନିମିଷେ କ୍ଷଣେ ମାତ୍ର।